ଜୟ ଜଗନ୍ନାଥ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆଜି ଥିଲା ପ୍ରଥମାଷ୍ଟମୀ, ସେଥିପାଇଁ ମର୍ଣ୍ଣିଂରେ ଜଲ୍ଦି ଜଲ୍ଦି ରେଡ଼ି ହେଇ ଆମେ ବାହାରିଥିଲୁ ଟିକେ ଆମ ଘରକୁ ଯିବୁ, ମାନେ ଶାଶୁ ଘରକୁ। ମମି, ମୁଁ ଆଉ ବେବି ଯାଇଥିଲୁ। ଆମେ ଏଇଠି ରେଡ଼ି, ମା ପୁଅ। ତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଗଲୁ ଶାଶୁ ଘରେ, because ମମିର ଦେହ ଟିକେ ଭଲ ନଥିଲା, ତ ପୂଜା ସେଇଠି ହେବ ବୋଲି ଡିସାଇଡ଼୍ ହେଲା। ଆଉ ଏଇଠି ଗଲା ପରେ ମମି ସବୁ ରେଡ଼ି କରିଦେଇଥିଲେ। ତାପରେ ଆମେ ପୂଜା ହେଲୁ। ମମି ଆମ ଦୁଇ ଜଣଙ୍କୁ ପୂଜା କଲେ। ବେବିର ଏଇଟା ଫାର୍ଷ୍ଟ ପ୍ରଥମାଷ୍ଟମୀ, ତ ସିଏ ପୂଜା ହେଲା, ମୁଁ ବି ପୂଜା ହେଲି। ପାଖାପାଖି ବହୁତ ଦିନ ପରେ, I mean ବହୁତ ବର୍ଷ ପରେ ମୁଁ ଓଡ଼ିଶାରେ ଅଛି ପ୍ରଥମାଷ୍ଟମୀରେ ଆଉ ପୂଜା ହେଉଛି। ସତରେ ସାଙ୍ଗମାନେ, ଆମର ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର କଲଚର ସମସ୍ତଙ୍କଠୁ ବହୁତ ନିଆରା, ସମସ୍ତଙ୍କୁ ବାନ୍ଧିକି ରଖେ। ଆଉ ବହୁତ ବର୍ଷ ପରେ ଓଡ଼ିଶାର ପ୍ରଥମାଷ୍ଟମୀ ପାଳିକି ମୋତେ ବି ବହୁତ ଖୁସି ଲାଗିଲା। ତାପରେ ଆମେ ନୂଆ ଡ୍ରେସ୍ ପିନ୍ଧିଲୁ, ଭଗବାନଙ୍କୁ ମୁଣ୍ଡିଆ ମାରିଲୁ, ସମସ୍ତଙ୍କର ଆଶୀର୍ବାଦ ନେଲୁ। ତାପରେ ମମି ବନେଇଥିଲେ ପିଠା ତରକାରୀ, ଖାଇଲୁ। ଆଉ ଆଜି ଦିନଟି ଏତିକି ଖୁସିରେ ବିତିଗଲା। ବାଏ।